ବର୍ଷାର ପରିମାଣ କମିଛି, ପବନର ପରିମାଣ ମଧ୍ୟ କମିଛି। ଆମେ ପବନର ବେଗ ଯଦି ଦେଖିବା, ଯଦିଓ ପବନ ବହୁଛି କିନ୍ତୁ ପବନର ବେଗ କମିଛି ଏବଂ ଧୀରେ ଧୀରେ ଆମେ କହିପାରିବା ଯେ ଇଏ ସ୍ୱାଭାବିକ ଆଡ଼କୁ ସ୍ଥିତି ଯାଉଛି। ଏବଂ ଆମେ ଯେତେବେଳେ ଅତିକ୍ରମ କରୁଥିଲୁ ଏ ରାସ୍ତାରେ ଇଏ ବଡ଼ ଗଛକୁ ଗତକାଲି ରାତିରେ ମଧ୍ୟ ଆମେ ଦେଖେଇଥିଲୁ ଯେ ଏକ ବିରାଟ ଗଛ ଉପୁଡ଼ି ପଡ଼ି ରାସ୍ତାରେ ପଡ଼ି ରହିଥିଲା ଏବଂ ଏପର୍ଯ୍ୟନ୍ତ ତାହା ପଡ଼ି ରହିଛି। ବୋଧହୁଏ ତାକୁ କିଭଳି ରାସ୍ତାକୁ କ୍ଲିଅର କରାଯିବ ସେ ନେଇ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଆଗରେ ମଧ୍ୟ ଆମେ ଦେଖୁଛୁ ପୁଣି ଏକ ଗଛ ପଡ଼ି ରହିଛି ଏବଂ ସୁନନ୍ଦନ, ସିଏ ମଧ୍ୟ ଗୋଟେ ବଡ଼ ଗଛ ଆମେ ଦେଖୁଛୁ ଯେ ସେ ରାସ୍ତା ଉପରେ ପଡ଼ି ରହିଛି ଏବଂ ରାସ୍ତା କ୍ଲିଅର ହେଇନି ଏବଂ ଯେଉଁ ତାର ଗୁଡ଼ିକ ଥିଲା ବା ବିଦ୍ୟୁତ ତାର ଉପରେ ହିଁ ଏ ଗଛ ପଡ଼ି ରହିଛି। ଇଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ବିଦ୍ୟୁତ ତାର ଉପରେ ହିଁ ଏ ଗଛ ପଡ଼ିଛି ଏବଂ ଇଏ ରାସ୍ତା ଉପରେ ପଡ଼ି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଜାଗାକୁ ବର୍ତ୍ତମାନ କିଭଳି ଭାବରେ ଏଇ ଜାଗାର ପୁନରୁଦ୍ଧାର କରାଯିବ ବା କିଭଳି ଗଛ ଗୁଡ଼ିକୁ କାଟି ସଫା କରାଯିବ ଏବଂ ରାସ୍ତାକୁ କ୍ଲିଅର କରାଯିବ ସେ ନେଇ କୌଣସି ପ୍ରକାର ପ୍ରୟାସ। ଗତକାଲି ରାତିରୁ ଆମେ ସୁନନ୍ଦନ ଏ ଭିଜୁଆଲ ଦେଖାଉଛୁ ଯେ ଏ ରାସ୍ତା ଉପରେ ଗଛ ପଡ଼ି ରହିଛି, ହେଲେ ଏପର୍ଯ୍ୟନ୍ତ ଏଠି ଧାମରାରେ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇନି ବା ପଦକ୍ଷେପ ନିଆଯାଇନି ପ୍ରଶାସନ ପକ୍ଷକୁ। ତେଣୁ ଆମକୁ ଆଗକୁ ମଧ୍ୟ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ ଏବଂ ଦେଖୁଛୁ ଯେ କ'ଣ ଆଗକୁ କେଉଁଭଳି ପ୍ରଭାବିତ ହେଇଛନ୍ତି ଏବଂ ଅନେକ ଲୋକ ଆମେ ଦେଖୁଛୁ ଯେ ସେମାନେ ସେମାନଙ୍କ ଘରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବାତ୍ୟାର ସାମ୍ନା କରିଛନ୍ତି। ଆମେ ଯିବା, ସେଠୁ ପ୍ରତିକ୍ରିୟା ନେବା ଯେ ସେମାନେ ଏ ବାତ୍ୟାକୁ କେମିତି ଦେଖୁଥିଲେ ରାତି ଯେତେବେଳେ, କାଲି ରାତି ଯେତେବେଳେ ସମୟ ଯେତେବେଳେ ଯେତିକି ବଢ଼ୁଥିଲା, ଲୋକମାନଙ୍କ ମନରେ କ'ଣ ଥିଲା, କେମିତି ସେମାନେ ବାତ୍ୟାକୁ ଅନୁଭବ କରିଛନ୍ତି ବା ଇଏ କେତେ କ୍ଷତି ପହଞ୍ଚେଇଛି ସେ ନେଇ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ସୁନନ୍ଦନ, ଯେ ଆପଣ ଯେତେବେଳେ କାଲି ରାତି ଯେତେବେଳେ ପବନ ବହୁଥିଲା କ'ଣ କ'ଣ ସବୁ ଦେଖୁଥିଲେ ଆଜ୍ଞା?
ଗଛ ଭାଙ୍ଗିକି ସବୁ ମଡ଼ ମାଡ଼ ହଉଛି, ଘର ଦ୍ୱାର ବି ମଡ଼ ମାଡ଼ ହଉଛି, ସବୁ ଭାଙ୍ଗି ଯାଉଛି। ବର୍ଷା ବି ସେମିତି ହଉଛି, ଆଉ ସେମିତି ଛିଞ୍ଚା ବି ଲାଗୁଛି, ଆଉ ତାର ସାଇଁ ସାଇଁ ଶବ୍ଦ ବି ହଉଛି।
କିଛି ସମୟ ପାଇଁ ମଝିରେ ବନ୍ଦ ହେଇଯାଇଥିଲା କି ଯେ ବର୍ଷା ପବନ ସବୁ ବନ୍ଦ ହେଇଯାଇଥିଲା ମଝିରେ?
ସେ ରାତି ବନ୍ଦ ହେଇଯାଇଥିଲା।
ଗୋଟିଏ ନା ଗୋଟିଏ ରାତି ଗୋଟିଏ ସବୁ ବନ୍ଦ ହେଇକି ପୁଣି
ଭୟ ଥିଲା ମନରେ ଯେ ଆଉ କିଛି ହବ, କିନ୍ତୁ ବିଶେଷ କିଛି କ୍ଷତି ପହଞ୍ଚେଇଛି କି ଯେ
ଧାନ ଗଛ କିଛି ନାହିଁ, ଯାଇଛି, ଆଉ ଗଛ ପତ୍ର ବାଡ଼ିର କିଛି ନାହିଁ, ସବୁ
ଆଜବେଷ୍ଟର ନାହିଁ, ଉଠେଇ ନେଇକି ପକେଇ ଦେଲାଣି, ଆଉ ଗଛ ପତ୍ର ସବୁ ଭାଙ୍ଗି ପକେଇଛି।
ଆଜବେଷ୍ଟସ ସବୁ ଫୋପାଡ଼ି ଦେଇଛି।
ହଁ, ଫୋପାଡ଼ି ଦେଇଛି, ଆଜବେଷ୍ଟର ସବୁ ଫୋପାଡ଼ି ଦେଇଛି, ଗଛ ଫଛ ଭାଙ୍ଗି ଦେଇଛି।
ପୂର୍ବରୁ ଏଭଳିଆ ପବନ କେବେ ଦେଖିଥିଲେ?
ଏବେ ହଉଛି। ଆଉ
ଏଇ ତ ଦେଖିକି ତ ଭୟରେ ତ ସବୁ ବାହାରକୁ ଭେଳେ ବାହାରୁଛି, ଭେଳେ ଘରକୁ ପଶୁଛୁ, ଆଉ ରାତି ସାରା ନିଦ ନାହିଁ।
ସୁନନ୍ଦନ, ଇଏ ହେଉଛି ସେମାନଙ୍କର ପ୍ରତିକ୍ରିୟା, ପ୍ରାଥମିକ ପ୍ରତିକ୍ରିୟା ଯେ ସେମାନେ ରାତି ସାରା ଶୋଇପାରିନାହାନ୍ତି, କାରଣ ଯେତେବେଳେ ସେମାନେ ଦେଖୁଛନ୍ତି ପବନ ସୁ ସୁ ପବନ ହେଉଛି, ଗଛ ମଡ଼ମାଡ଼ ଶବ୍ଦ କରୁଥିଲା ଏବଂ ଗଛ ସବୁ, ଧାନ ଗଛ ତ କଥା ସେ କହିଛନ୍ତି ଯେ ଧାନ ଗଛ ସବୁ ଶୋଇଯାଇଛି।